ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ? ମୋ ପାଖକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖ। ଏ ଶୁଣ ବେ। ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟି ଦିନୁ ମା କଣ ଦେଖିନି, ମାର ସ୍ନେହ, ଭଲ ପାଇବା, ମମତା ହେଇ ଅପା, ହେଇ ଅପା ମତେ କେବେ କମ କରିନି। ସିଏ ମୋ ଅପା ନୁହେଁ, ସିଏ ମୋ ମା, ମା ସେ ମୋର। ମାର ମାର ଏ ରାମକୁ, ହବେ ମାରିବାର ତ ରାମକୁ ମାର, ରାମ ତା ପିଠି ଦେଖେଇ ଦବ। ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ନା, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ!
ଆରେ ଉସ୍ମାନ ଭାଇ, ଚାଲ।
ତୁ କାହିଁକି ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ ଆଉ ତୁ ଏକୁଟିଆ? ସେମାନେ ଯଦି
ତା ବୋଲି ସେମାନେ ତ ହଇରାଣ କରିବେ, ଆଉ ମୁଁ ଚୁପ୍ ହେଇଥାନ୍ତି? ତାଙ୍କ ଭାଗ୍ୟ ଭଲ ବା ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏ ରାମ କିଛି ବୁଝେନି, ବାସ୍ ଗୋଟେ କଥା ବୁଝେ, ସବୁ ସହିବ, ହେଲେ ତା ଅପା ଆଖିର ଲୁହ ସହିପାରିବନି, ଜମା ସହିପାରିବନି ସେ।
ହଉ ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ନ କହ, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖି ମୁଁ ଠିକ ବୁଝିପାରିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଏ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତତେ କିଛି ଦେଇପାରିନି। ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ତୋ ଆଖିରେ ଲୁହ ଦେଖିବନି ଅପା, ଦେଖିବନି ଅପା।
ରାମ!
ରାମ, ଏ ପୁଅ ରାମ, ତୋର କିଛି ହେଇନି ତ?
ମୋର କଣ ହବ?
ସେମାନେ
ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି, ସେମାନେ କୋଉ ମା କ୍ଷୀର ପିଇ ନଥାନ୍ତି। ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛ ଅପା? କହିଦେ କହିଦେ।
ତୋର ମତେ ଫୁଟାଣି ମାରିବା ଦରକାର ନାହିଁ। ଯେତେବେଳେ
ଏ ବାବା।
ସବୁ ଦୋଷ ବାପା ତମର।
ମୋର?
ଆଉ ନୁହଁ ତ କଣ? କି ମନ୍ତ୍ର ଗାମୁଛା ଦେଲ ଯେ ହାତରେ ବାନ୍ଧିକି ନିଜକୁ ବଜରଙ୍ଗୀ ବୋଲି ଭାବି ନଉଛି ଆଉ। ଖୋଲ ସେ ଗାମୁଛା।
ଠିକ କରିଛି ମୋ ପୁଅ ରାମ, ଠିକ କରିଛି। ସେ ବଦମାସମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରୁଛୁ ଭୁଲ କରୁଛୁ ବେଇମା।
ମଣିମା, ଆପଣ?
ମୋ ଝିଅ କାଇଁ? ମୋ ବଦା ନବଜାତ ଶିଶୁ କନ୍ୟା ଗଲା କୁଆଡ଼େ?